ପ୍ରଶ୍ନ 1, କେଉଁ ପ୍ରାଣୀ ଦ୍ୱାରା ବାର୍ଡ ଫ୍ଲୁ ରୋଗ ବ୍ୟାପେ? ଉତ୍ତର, ପକ୍ଷୀ ଜାତୀୟ। ପ୍ରଶ୍ନ 2, କେଉଁ ପକ୍ଷୀର ଡେଣା ନାହିଁ? ଉତ୍ତର, କିୱି।
ନେକ୍ସଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଆମ ଚ୍ୟାନେଲ ଏଜୁକେସନ ରାଜେଶ ପାଇକରାକୁ ସବସ୍କ୍ରାଇବ କରନ୍ତୁ।
ପ୍ରଶ୍ନ 3, କେଉଁ ପକ୍ଷୀ ପାଣି ଭିତରେ ଉଡ଼ିପାରେ? ଉତ୍ତର, ଡିପର। ପ୍ରଶ୍ନ 4, ଭାରତର ଜାତୀୟ ପକ୍ଷୀ କିଏ? ଉତ୍ତର, ମୟୂର। ପ୍ରଶ୍ନ 5, ରାଣୀକ୍ଷେତ ରୋଗ କାହାକୁ ହୋଇଥାଏ? ଉତ୍ତର, କୁକୁଡ଼ା। ପ୍ରଶ୍ନ 6, ପେଙ୍ଗୁଇନ ପ୍ରତି ଘଣ୍ଟାରେ କେତେ ମାଇଲ ବେଗରେ ପହଁରିପାରେ? ଉତ୍ତର, 40 ମାଇଲ। ପ୍ରଶ୍ନ 7, ଓଡ଼ିଶାର କେଉଁଠାରେ ପକ୍ଷୀମାନଙ୍କ ପାଇଁ ଅଭୟାରଣ୍ୟ ଅଛି? ଉତ୍ତର, ଚିଲିକା। ପ୍ରଶ୍ନ 8, କେଉଁ ମେରୁଦଣ୍ଡୀ ପ୍ରାଣୀର ଦାନ୍ତ ନାହିଁ? ଉତ୍ତର, ଶୁଆ। 9, ପକ୍ଷୀମାନେ ସର୍ବାଧିକ କେତେ ଉଚ୍ଚରେ ଉଡ଼ିପାରନ୍ତି? ଉତ୍ତର, 900 ମିଟର। ପ୍ରଶ୍ନ 10, କିୱି ପକ୍ଷୀ କେଉଁ ଦେଶର ଜାତୀୟ ଚିହ୍ନ? ଉତ୍ତର, ନ୍ୟୁଜିଲାଣ୍ଡ। ପ୍ରଶ୍ନ 11, କେଉଁ ପକ୍ଷୀ ଡେଣା ନ ହଲାଇ ବହୁ ସମୟ ଉଡ଼ିପାରେ? ଉତ୍ତର, ଅଲବାଟ୍ରସ୍, 6 ଦିନ। ପ୍ରଶ୍ନ 12, ପକ୍ଷୀ ସମ୍ବନ୍ଧୀୟ ବିଜ୍ଞାନକୁ କ'ଣ କୁହାଯାଏ? ଉତ୍ତର, ଅର୍ନିଥୋଲୋଜି। ପ୍ରଶ୍ନ 13, କେଉଁ ଦେଶର ଶୁକପକ୍ଷୀ ମାଂସ ଖାଏ? ଉତ୍ତର, ନ୍ୟୁଜିଲାଣ୍ଡର କିଆ ନାମକ ଶୁକପକ୍ଷୀ। ପ୍ରଶ୍ନ 14, ପୃଥିବୀରେ କେତେ ପ୍ରକାରର ପକ୍ଷୀ ଦେଖାଯାଆନ୍ତି? ଉତ୍ତର, ପ୍ରାୟ 9600 ପ୍ରକାରର। ପ୍ରଶ୍ନ 15, କେଉଁ ପକ୍ଷୀର ଅଣ୍ଡା ସବୁଠାରୁ ବଡ଼? ଉତ୍ତର, ଓଟ ପକ୍ଷୀ। ପ୍ରଶ୍ନ 16, ତିନି ଗୋଟି ହୃତ୍ପିଣ୍ଡ ଥିବା ପ୍ରାଣୀ କିଏ?
ଉତ୍ତର କଟଲ ଫିସ୍। ପ୍ରଶ୍ନ 17, ସବୁଠାରୁ ବଡ଼ ପୋକ କିଏ? ଉତ୍ତର ଗଲିଆଥ ବିଟିଲ। ପ୍ରଶ୍ନ 18, କେଉଁ ଝିଟିପିଟିର ବିଷ ଥାଏ? ଉତ୍ତର ହେଲୋଡର୍ମା। ପ୍ରଶ୍ନ 19, ପିମ୍ପୁଡ଼ିର ଆୟୁଷ କାଳ କେତେ ଦିନ? ଉତ୍ତର 5ରୁ 6 ବର୍ଷ ଶ୍ରମିକ ପିମ୍ପୁଡ଼ି ଓ 15 ବର୍ଷ ରାଣୀ ପିମ୍ପୁଡ଼ି। ପ୍ରଶ୍ନ 20, କେଉଁ ଜୀବ କେବେ ପାଣି ପିଏ ନାହିଁ? ଉତ୍ତର କଙ୍ଗାରୁ ମୂଷା।
Thanks for watching. Subscribe for more videos.